ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ମିଷ୍ଟର ଅଂଶୁମାନ ନାୟକ। ଭୁବନେଶ୍ୱରର ନଅତାଲା ପାଖରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିର।
ଆଜି କହିଥିଲି ନା ଭୁବନେଶ୍ୱର ମସ୍ତ ହେବ। 100 ଟଙ୍କାରେ ମାନେ ପେଟ ଫୁଲ ସହିତ ମନ ବି ଶାନ୍ତି।
ବହୁତ ଦିନ ପରେ ଅଂଶୁମାନ ସହିତ ବୁଲାବୁଲି କରିବା ପାଇଁ ଗୋଟେ ସୁଯୋଗ ମିଳିଲା। Hello YouTube family, welcome back to my YouTube channel Jiban Odia Vlogs. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟିଏ ମଜାଦାର ଇଣ୍ଟରେଷ୍ଟିଂ ଡେଲି ବ୍ଲଗ୍ସ। ମୁଁ ଆଜି ଆସିକି ପାଇଯାଇଛି ସାନପଦର ଗାଁରେ, ଆଉ ମୋ ସାଙ୍ଗରେ ଅଛି ମୋ ସାଙ୍ଗ ମିଷ୍ଟର ଅଂଶୁମାନ ନାୟକ। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ଭୁବନେଶ୍ୱର, ତେଣୁ ଟିକେ ବୁଲାବୁଲି କରିବା ଆଉ ଟିକେ ସପିଂ କରିବା ନା କ'ଣ? ଦେଖୁଥାନ୍ତୁ ଦିନ ସାରା କ'ଣ କ'ଣ ହେଉଛି, ଆମେ କୁଆଡ଼େ ଯାଉଛେ, କ'ଣ କ'ଣ କରୁଛେ। ଆଜିର ବ୍ଲଗ୍ଟା ଭୁବନେଶ୍ୱରରେ ଟୋଟାଲ ସୁଟ୍ କରାଯିବ, ତେଣୁ କରିକି ଆଜି ବହୁତ ସାରା ମଜାମସ୍ତି ହେବ। ଆଉ ଯେହେତୁ ଆଜି ସାଙ୍ଗ ପୁଣି ଆଉ ଥରେ ଆସିଯାଇଛି ପାଖକୁ, ତ ନିହାତି ଆଜିର ଟ୍ରିପ୍ଟା ମଧ୍ୟ ବହୁତ ବଢ଼ିଆ ହେବ। ଟ୍ରିପ୍ ନୁହଁ, ଆଜି ଗୋଟେ ନର୍ମାଲ ଏମିତି ବୁଲାବୁଲି ଆଉ।
ସବୁଠୁ ଭଲ।
ଆଚ୍ଛା, ତେଣୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓ ଆସିଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବ ବୋଲି। ତ ଚାଲ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଗାଇଜ୍, ଫାଇନାଲି ତ ଆମେ ଆସିକି ପାଇଯାଇଛୁ ଭୁବନେଶ୍ୱରରେ। ଆଉ ଏବେ ଟାଇମ୍ ହେଇଗଲା 1:10। ତ ଏବେ କ'ଣ କରିବା?
ଏବେ ଯିବା ଗୋଟେ ସବୁ ଜାଗାରେ ଆଗ ଆନନ୍ଦ ପ୍ରିୟ ଭୋଜନ।
ଭୋଜନ ଲଞ୍ଚ କରିଦେବା ଗୋଟେ ଦ୍ୱିପହର ଟାଇମ୍ଟା, ମାନେ ଯେମିତିକି ସମୟ ଗୋଟେ ହେଇଗଲାଣି ନା, ତେଣୁ ଖିଆପିଆ ସାରିକି ଦେନ୍ ଆମେ ଯିବା ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ୍ ସାଇଡ଼୍ରେ ଅଛି ରିଲାଏନ୍ସ ମଲ୍, ତ ସେଇଠିକି ଯିବା, ଟିକେ ସପିଂ ଫପିଂ କରିବା, ତାପରେ ଘରକୁ ଚାଲିବା। ଆଉ ତେଣୁ ଦେଖୁଥାନ୍ତୁ, ଫାଷ୍ଟ ତ ଟିକେ ଲଞ୍ଚ କରିବା, ତାପରେ କ'ଣ ହେଉଛି ଦେଖିବା। ଆଉ ତ ବହୁତ ବୁଲାବୁଲି କରିସାରିଲା ପରେ, ଯେହେତୁ ଆଜି ଶୁକ୍ରବାର, ତ ଆମେ ଡିସାଇଡ଼୍ କଲୁ କି ଆଜି ଆମେ ପୁରା ପିଓର ଭେଜ୍ ଖାଇବୁ। ଆମେ ଆସିକି ପାଇଯାଇଛୁ ଆମର ଭୁବନେଶ୍ୱରର ନଅ ତାଲା ପାଖରେ ଥିବା ଅନନ୍ତ ବାସୁଦେବ ମନ୍ଦିର ପାଖରେ। ଆଉ ରୋଡ଼ଟା ପୁରା ପ୍ରବଳ ମାତ୍ରାରେ ଗହଳି। ତ ଚାଲନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯିବା ଟିକେ ମନ୍ଦିରଟା ଭିଜିଟ୍ କରିଦେବା, ତାପରେ ଏଇଠି ପୁରା ଅନ୍ନପ୍ରସାଦ ତିଆରି ହେଉଛି, ଓକେ, ସେଇଠି ଖାଇବା, ତାପରେ ଚାଲିବା ଆଗକୁ, ଯାହା ଯାହା କାମ ଅଛି ସବୁ ଶେଷ କରିବା। ଆଉ ତ ଚାଲନ୍ତୁ ଆଉ ଟିକେ ମନ୍ଦିରଟା ବୁଲିକି ଆସିବା। ଭୁବନେଶ୍ୱରର ନଅତାଲା ପାଖରେ ଥିବା ଅନନ୍ତ ବାସୁଦେବଙ୍କ ମନ୍ଦିର। ଚାଲନ୍ତୁ ଟିକେ ମନ୍ଦିର ଭିତରକୁ ଯିବା। ଏଠି ମନ୍ଦିର ପରିସରରେ ଏମିତି ବସିବା ପାଇଁ ସବୁ ପ୍ଲେସ୍ କରାହେଇଛି। ତ ଏଠି ଜଗନ୍ନାଥଙ୍କର ମନ୍ଦିର ଆପଣଙ୍କୁ ଦେଖିବାକୁ ମିଳିଯିବ। ମହାପ୍ରଭୁ ଜଗନ୍ନାଥ ଏଠି ବିରାଜମାନ କରିଛନ୍ତି। ଜୟ ପ୍ରଭୁ ଜଗନ୍ନାଥ। ମନ୍ଦିର ଦର୍ଶନ କରିକି ଆସିଲା ପରେ ଏବେ ଆମେ ଆସିକି ପାଇଯାଇଛୁ ଯେଉଁଠି ଆମର ଅନ୍ନପ୍ରସାଦ ମିଳୁଛି। ଦେଖିପାରୁଥିବେ, ପୁରା ଏଠି ସବୁ ପ୍ରାୟ ଭକ୍ତମାନେ ଆସିକି ଏଠି ଅନ୍ନପ୍ରସାଦ ଗ୍ରହଣ କରୁଛନ୍ତି।
200 ଦିଅ।
ଏବେ ଆମେ ଆସିକି ବସିଯାଇଛୁ ଅନ୍ନପ୍ରସାଦ ଖାଇବା ପାଇଁ। ଦେଖିପାରୁଥିବେ, ଏମିତି ବହୁତ ସାରା ଭକ୍ତମାନେ ଆସିକି ଏଠି ଅନ୍ନପ୍ରସାଦ ଖାଉଛନ୍ତି। ଫାଷ୍ଟ ଅଫ୍ ଅଲ୍ ଏମିତି କଦଳୀ ପତ୍ର ଲାଗିଗଲା, ତାପରେ କଦଳୀ ପତ୍ର ଉପରେ ଫାଷ୍ଟ ଅଫ୍ ଅଲ୍ ଲାଗିଯାଇଛି ମିଠା ଅନ୍ନ। ତାପରେ ଦେଖିବା ଆଉ କ'ଣ କ'ଣ ସବୁ ଲାଗୁଛି। ଆମେ ଆସିକି ଅନନ୍ତ ବାସୁଦେବ ମନ୍ଦିରରେ ଅନ୍ନପ୍ରସାଦ ଗ୍ରହଣ କରୁଛୁ। ଦେନ୍ ନେକ୍ସଟ ଲାଗିଗଲା ଏବେ ଆମର ଅରୁଆ ଅନ୍ନ, ଧଳା ଭାତ ରେଡ଼ି। ତ କ'ଣ ହେଇଛି?
ବଢ଼ିଆ ହେଇଛି।
ଆଚ୍ଛା।
ଖାଦ୍ୟ ଆଜି କହିଥିଲି ନା ଭୁବନେଶ୍ୱର ମସ୍ତ ହେବ।
ହଁ, ଆଚ୍ଛା, ଖାଇସାରିଲେ ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ କେତେ ପ୍ରକାର ଭାତ ଲଗାଉଛନ୍ତି କିରେ? ଏଁ?
କେତେ ପ୍ରକାର ଖାଲି ଦେଖେ, ଦେଖିଛେ।
ଆଚ୍ଛା, ଏବେ ଆମ ପାଖରେ ଆସିକି ପହଞ୍ଚି ଯାଇଛି ଲଙ୍କା, ଲେମ୍ବୁ, ଲୁଣ। ଏବେ ସୁଦ୍ଧା ଆମ ପାଖରେ ଆସିକି ପହଞ୍ଚି ଯାଇଛି ତିନି ପ୍ରକାରର ଅନ୍ନ। ଗୋଟେ ହେଉଛି ମିଠା ଅନ୍ନ, ଗୋଟେ ହେଉଛି ଅରୁଆ ଅନ୍ନ, ଆଉ ଗୋଟେ ହେଉଛି ଅରୁଆ ଭାତ। ଏବେ ପର୍ଯ୍ୟନ୍ତ ଲାଗିଯାଇଛି ଅରୁଆ ଅନ୍ନ, ତାପରେ ଦିଆହେଇଗଲା ଆମର ଡାଲମା, ଆଉ ଏବେ ଲାଗିଯାଇଛି ଗୋଟେ ଆମର ଘାଣ୍ଟ ତରକାରୀ। ତାପରେ ଏବେ ଆମ ପାଖରେ ଆସିକି ପହଞ୍ଚିଗଲା ଗୋଟେ ସାକର, ଗୋଟେ ସାଗର ଅନ୍ନ। ଦେନ୍ ନେକ୍ସଟ ଆମ ପାଖରେ ଲାଗିଗଲା ପନିର ପୋଟଳ। ଫାଇନାଲି ଆମ ପାଖରେ ସବୁ ପ୍ରକାରର ଖାଇବା ଆସିକି ପହଞ୍ଚି ଯାଇଛି। ତିନି ପ୍ରକାରର ଅନ୍ନ, ତାପରେ ଡାଲମା, ତାପରେ ଘାଣ୍ଟ ତରକାରୀ, ପନିର ପୋଟଳ ତରକାରୀ, ଖଟା, ଶାଗ ଆଉ ଲଙ୍କା, ଲେମ୍ବୁ, ଲୁଣ। ତ ଓଭରାଲି ବହୁତ ବଢ଼ିଆ ଖାଇବା ଆମ ପାଖରେ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା ଆଉ ଖାଇସାରିଲା ପରେ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। ଆଉ ଖିଆପିଆ ସରିଲା ପରେ ଫାଇନାଲି ଆମ ପାଖରେ ଆସିକି ଲାଗିଯାଇଛି କ୍ଷୀରି। ତ ଖାଇବା ପିଇବା ଏକଦମ ପୁରା ମସ୍ତ ହେଲା। ତ ଜଲ୍ଦି ଜଲ୍ଦି ଚାଲନ୍ତୁ କ୍ଷୀରି ଟିକେ ଖାଇବା ଏବଂ ତାପରେ ବାହାରକୁ ଗଲା ପରେ ଖାଇବାର ଟେଷ୍ଟ କେମିତି କ'ଣ ଥିଲା ସେଇଟା ଟିକେ ଡିସ୍କସନ୍ କରିବା। ଆଉ ଫାଇନାଲି ଏବେ ଆମର ଅନ୍ନପ୍ରସାଦ ଖିଆ ସରିଲା ଆଉ ଆମେ ଆସିକି ଅଛୁ। ଏଇଟା ହେଉଛି ଆମର ନଅତାଲା ଭୁବନେଶ୍ୱର। ତ ତା ସାଇଡ଼୍ରେ କିନା ଆପଣଙ୍କୁ ଅନନ୍ତ ବାସୁଦେବ ମନ୍ଦିର ଦେଖିବାକୁ ମିଳିଯିବ। ତ ଖିଆପିଆ ତ ମୋତେ ବହୁତ ମସ୍ତ ଲାଗିଲା। ମାନେ ଟିକେଟଟା କେତେ? 100 ଟଙ୍କା ନା?
100 ଟଙ୍କା।
100 ଟଙ୍କା ଟିକେଟରେ ଆମକୁ ପ୍ରଥମେ ତ ଆପଣଙ୍କୁ ମିଳିଯିବ ତିନି ପ୍ରକାରର ଅନ୍ନ, ତାପରେ ଡାଲମା, ଖଟା, ଦହି ବାଇଗଣ ଦେଉଛନ୍ତି, ପୋଟଳ ପନିର ସମଥିଙ୍ଗ ନା କ'ଣ ସେମିତି ଗୋଟେ, ଶାଗ, ପୋଟଳ ପନିର ଆଉ ଗୋଟେ ବେସର।
ଶାଗ,
ମୁଁ ଭାବିଲି ଘାଣ୍ଟ ତରକାରୀ।
ବେସର।
ହେଲା, ଆଉ ଲଙ୍କା, ଲେମ୍ବୁ, ଲୁଣ ତ ଏଇଟା କମନ୍। ଆଉ କ'ଣ ଥିଲା?
ଲାଷ୍ଟ କ୍ଷୀରି।
ଲାଷ୍ଟକୁ ସବୁଠୁ ବଢ଼ିଆ ଲାଗିଲା କ୍ଷୀରିଟା, ହେଲା କି, ତ ମସ୍ତ ଲାଗିଲା।
100 ଟଙ୍କାରେ ମାନେ ପେଟ ଫୁଲ ସହିତ ମନ ବି ଶାନ୍ତି।
ଆଚ୍ଛା, ତ ଆମେ ଭାବିନଥିଲୁ ଯେ ଭୁବନେଶ୍ୱରରେ ଏତେ ବଢ଼ିଆ ଖାଇବାକୁ ମିଳିବ ବୋଲି। ଆକ୍ଚୁଆଲି କ'ଣ କି ନା ଭୁବନେଶ୍ୱର ଆସିଲେ ହଜାର ଅପସନ୍ କ'ଣ ଖାଇବେ ବୋଲି, ତେଣୁ କରିକି ଏତେ ବଢ଼ିଆ ଖାଇବାକୁ ଯେହେତୁ ମିଳିଗଲା ତ ଗୋଟେ ବହୁତ ବଢ଼ିଆ ଜିନିଷ। ତ ଏବେ ଆମର ଖିଆପିଆ ଟେନସନ୍ ସରିଲା। ଏବେ ଆମେ ଚାଲିବା ଆମର ଭୁବନେଶ୍ୱରର ରେଲୱେ ଷ୍ଟେସନ୍, ସେ ପାଖରେ ଅଛି ଆମର ରିଲାଏନ୍ସର ସପିଂ କମ୍ପ୍ଲେକ୍ସ।
ରିଲାଏନ୍ସ।
ସେଇଠିକି ଯିବା, ଗାଡ଼ିଟା ପାର୍କ କରିବା, ତାପରେ ଦେଖିବା କ'ଣ କ'ଣ ସବୁ ସପିଂ କରିବା କରାହେଉଛି ବୋଲି। ତେଣୁ ବ୍ଲଗ୍ଟା ଦେଖୁଥାନ୍ତୁ। ଆଉ ଚାଲ। ତ ଏବେ ଆମେ ଆସିଯାଇଛୁ 1 ନମ୍ବର ମାର୍କେଟକୁ। ଆଉ ଆସିଲା ପରେ ବ୍ୟାଗ୍ ଦେଖା ଚାଲିଛି। ଏତେ ସାରା ବ୍ୟାଗ୍ ସବୁ ଦେଖା ଚାଲିଲାଣି। ତ ଦେଖିବା କେଉଁଟା ଏଠି ପସନ୍ଦ ଆସୁଛି। ଏଇଟା ବି ଭଲ ଅଛି। ଏଇଟା ଟିକେ ଖୋଲିଲୁ। ଆର ଆଉ କିଛି କଲର୍ ନାହିଁ ଏଇଭଳିଆ?
ଲାଇଟ୍ କଲର୍ ଥିଲା ସାର୍, ଅଛି ପଛପଟେ, ଆଣିକି ଗୋଟେ ମିନିଟ୍ ଲାଗିବ।
କେତେଟା ଚେନ୍ ଅଛି ଆର?
1, 2, 3, 4ଟା।
ଏଇଟା ଖୋଲିଲୁ, ଏଇଟା ଲାପଟପ୍ ଥାକଟା।
କପଡ଼ା ତ ସବୁ।
ଲାପଟପ୍, ଏଇଟା ଲାପଟପ୍ ବ୍ୟାଗ୍ ନୁହଁ ଏଇଟା।
ଏଇଟା ଲାପଟପ୍ ଓନ୍ଲି କ୍ଲାସ୍।
ୱାଇଲ୍ଡ କ୍ରାଫ୍ଟ। ଏ ଏଚ୍ପିର ଆଉ କ'ଣ କଲର୍ ଅଛି?
ବ୍ଲୁ ହବ, ବ୍ଲୁ।
ଏଇ ବ୍ଲୁଟା ଦେଇନ ତ ଏଚ୍ପି।
ବ୍ଲୁ ଦିଆ ହେଇଛି, ବଡ଼ ଏ ତଳେ ତଳେ।
ଦେଖେ। ଏଇଟା ଏଇଟା ବଡ଼ ବେଟର୍ ଅଛି। ଦେଖିଲୁ ଏଇ କଲର୍ଟା? ବହୁତ ସାରା ବ୍ୟାଗ୍ ଦେଖିଲେଣି, ମାନେ ପୁରା ମୁଁ ନିଜେ ବି କନଫ୍ୟୁଜ୍ ବର୍ତ୍ତମାନ କେଉଁ ବ୍ୟାଗ୍ଟା ନେବି ବୋଲି। ତ ଏଥିରୁ ଗୋଟେ ବ୍ୟାଗ୍ଟେ ଚୁଜ୍ କରିକି ତାପରେ ମୁଁ ଦେଖୁଛି। ଆଉ ସେ ବହୁତ ଖୋଜାଖୋଜି କଲା ପରେ ମୋତେ ପସନ୍ଦ ଆସିଗଲା ଏଇଟା। କେଉଁଟା ଏଇ ବ୍ୟାଗ୍ଟା? କ'ଣ ସ୍କାଏ ବ୍ୟାଗ୍? ହେଁ, ସ୍କାଏ ବ୍ୟାଗ୍ର ବ୍ଲୁ କଲର୍ ବ୍ୟାଗ୍ ଭଲ ଅଛି ନାଇଁ? କେତେଟା ଚେନ୍ ଅଛି କ'ଣ ଦେଖିଲି ଟିକେ। ଫାଷ୍ଟ ତ ଚାରିଟା। ଆଉ ତା ଲାପଟପ୍ ତାର ଚେନ୍ର କ୍ୱାଲିଟି ଗୁଡ଼ା ବି ପୁରା ବଢ଼ିଆ ପ୍ରିମିୟମ୍ କ୍ୱାଲିଟି ଅଛି, ଆଉ କପଡ଼ାଟା ବି ମସ୍ତ ଅଛି। ଓକେ, ଏହାର ଲାପଟପ୍ଟା ଦେଖି, ଲାପଟପ୍ ଥାକଟା ବି ପୁରା ଭିତରର ଇଏ ଗୁଡ଼ା ବି ବହୁତ ବଢ଼ିଆ ଅଛି ନାଇଁ? ଓକେ, ଆଉ ଆମେ ଆସିଯାଇଥିଲୁ ଭାଇଙ୍କ ଦୋକାନକୁ। ଭାଇ, ଆପଣଙ୍କ ନାଁଟା?
ପ୍ରିନ୍ସ।
ପ୍ରିନ୍ସ। ଆଉ ଭାଇଙ୍କର ଏଠି 1 ନମ୍ବର ମାର୍କେଟ ପରା ଏଇଟା?
Market building.
Market building ପାଖରେ ଭାଇଙ୍କର ଦୋକାନ। ତ ଯେତେବେଳେ ବି ଆସିବେ ଭାଇଙ୍କ ପାଖକୁ ଆସିବେ, ଭାଇ ପୁରା ବଢ଼ିଆ ଦରରେ ଆପଣଙ୍କୁ ବ୍ୟାଗ୍ ସବୁ ଯୋଗାଇ ଦେବେ। ତ ଓକେ, ବ୍ୟାଗ୍ ତ କିଣାକିଣି ଶେଷ, ତ ଏବେ ଚାଲିବା। ଆଉ ସବୁ କାମ ଦାମ ସାରିକି ଏବେ ଆମେ ଆସିକି ପାଇଗଲୁ ଭୁବନେଶ୍ୱରର ରେଲୱେ ଷ୍ଟେସନ୍। ଏଇଟା ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ତାର ଅପୋଜିଟ୍ ସାଇଡ଼୍ରେ ଅଛି ରିଲାଏନ୍ସର ସୁପର ମାର୍କେଟ। ତ ଆଜି ଟିକେ ସପିଂ କରାହେବ। ମାଷ୍ଟର କ୍ୟାଣ୍ଟିନ୍ର ରିଲାଏନ୍ସ ସ୍ମାର୍ଟ। ଏଠି ଆମର ସ୍ମାର୍ଟ ବଜାର ଅଛି, ରିଲାଏନ୍ସ ଡିଜିଟାଲ ଅଛି, ଆଉ ସବୁ ପ୍ରକାର ଦୋକାନ ବଜାର ଏଠି ସବୁ ଅଛି। ସ୍ମାର୍ଟ ବଜାର। ରେଡ଼ି, ଯିବା? ହଁ, ତ ଚାଲନ୍ତୁ ଦେଖିବା କ'ଣ କ'ଣ ସପିଂ କରାହେଉଛି। ତାପରେ ସପିଂ କରିସାରିଲା ପରେ ତାପରେ ଦେଖିବା। ଆଉ ତ ଚାଲ। ଏଇଟା ତାର entry point. First of all ତ ବ୍ୟାଗ୍ଟା ରଖିବାକୁ ପଡ଼ିବ। ତ ଏବେ ଆମେ ଆସିଯାଇଛୁ ସପିଂ କମ୍ପ୍ଲେକ୍ସ ଭିତରକୁ। ଭିତରଟା ପୁରା ମସ୍ତ ଭାବରେ ପୁରା ଏମିତି ଡେକୋରେଟ୍ ହେଇକି ଅଛି। ଭାଇ, ଏତେ ସାରା ଜିନିଷ ସବୁ ଅଛି, ମାନେ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଏଇଠି ଆଭେଲେବଲ୍ ଅଛି। ଏଇଟା ହେଉଛି ଆମର ଅଏଲ୍ ସେକ୍ସନ୍ ଗୁଡ଼ା, ନଡ଼ିଆ ତେଲ ଗୁଡ଼ା। ଆଉ ଏଇଟା ସବୁ କସ୍ମେଟିକ୍ ଜିନିଷ ଗୁଡ଼ା। ସାବୁନ ଏଠି ଅଛି ସବୁ, ବିଭିନ୍ନ ପ୍ରକାର ସାବୁନ, ହ୍ୟାଣ୍ଡ ୱାଶ୍। ଆଉ ଏଇଟା ହେଉଛି ସାମ୍ପୋ ସେକ୍ସନ୍।
ଆଉ ଏଇଟା ଗ୍ରୋସରୀ, ଏପଟ ଏରିଆଟା ଟୋଟାଲ୍ ଗ୍ରୋସରୀ ସେକ୍ସନ୍। ଏଇଟା ହେଉଛି କ'ଣ? ମଇଦା, ସୁଜି, ବେସନ, ସୋୟାବଡ଼ି, ବିଭିନ୍ନ ପ୍ରକାର ଚୁଡ଼ା ମିଳୁଛି ଏଠି। ORG poha 500 ଗ୍ରାମ, 500 ଗ୍ରାମକୁ ହେଉଛି 81 ଟଙ୍କା। ସବୁ ମାନେ ଡିସକାଉଣ୍ଟ ରେଟ୍ରେ ଆପଣଙ୍କୁ ଏଠି ସବୁ ମିଳିଯିବ। ତ ଆମକୁ ଯାହା ଯାହା ନେବାର ଅଛି, ଚାଲନ୍ତୁ ଆଗ ପିକଅପ୍ କରିବା, ତାପରେ ଦେଖାଉଛି। ଏବେ ମୁଁ ଆସିକି ପାଇଯାଇଛି ଆମର ଫ୍ରାଗ୍ରାନ୍ସ ସେକ୍ସନରେ, ଡିଓଡ୍ରାଣ୍ଟ ସେକ୍ସନରେ। ଆଉ ଏଇଟା ମୁଁ ଗୋଟେ ପିକଅପ୍ କରିଛି। ଏଇଟା ହେଉଛି ଆମର ଫଗ୍ର ମୋନାଜ। ଏଇଟା ଆକ୍ଚୁଆଲି ୟାର ପ୍ରାଇସ୍ ଅଛି 225ରେ buy one get one free। Then ଆମେ କିଣୁଛୁ ଏବେ ମ୍ୟାଗି। ଆଉ ମ୍ୟାଗିର ପ୍ରାଇସ୍ ଅଛି 157। ଏଇଟା 16ଟା ରୋଲ୍ ଆ ଭିତରେ ଆଭେଲେବଲ୍ ଅଛି। ଏଇଟା 2% ଅଫ୍, 160 ଟଙ୍କା କଟିକି 157 ହେଇଛି। ତ ଏଇ ପ୍ୟାକେଟ୍ଟା ଭିତରେ 16ଟା ଏମିତି ମ୍ୟାଗି ଅଛି। ଆଉ ଗୋଟେ ଆମେ ପିକଅପ୍ କରୁଛେ ସ୍ନାକ୍ ଟ୍ୟାକ୍ର ଟମାଟୋ କେଚଅପ୍। ଏଇଟା ହେଉଛି 80 ଟଙ୍କା, 80 ଟଙ୍କା ଏଇଟା।
ଯୋଡ଼େ ନେଇଯା।
ବାଇ ୱାନ୍ ଗେଟ୍ ୱାନ୍। ତୁ ଗୋଟେ ନେବୁ? ଆଣେ, ଦୁଇଟା ଆଣେ। ତ ଫାଇନାଲି ଆମର ସବୁ ସପିଂ ଶେଷ। ଆମେ କିଣିଦେଇଛୁ ମ୍ୟାଗି ପ୍ୟାକେଟ୍, ଦେନ୍ ଏଇଟା ବିସ୍କୁଟ୍ ପ୍ୟାକେଟ୍, ଦେନ୍ ଏଇଟା ହେଉଛି ସ୍ନାକ୍ ଟ୍ୟାକ୍ର ଆମର ଟମାଟୋ କେଚଅପ୍, ଦୁଇଟା ସାବୁନ, ଗୋଟେ ଡିଓଡ୍ରାଣ୍ଟ, ଆଉ ଗୋଟେ ହେଉଛି ଡିସୱାସ୍ ଲିକ୍ୱିଡ଼। ତ ସପିଂ ତ ଅଲମୋଷ୍ଟ ସବୁ ଓଭର୍। ତ ଏବେ ଯିବା ବିଲ୍ କରିବା। ହଁ, ବିଲ୍ କାଉଣ୍ଟର ବି ପ୍ରବଳ ଗହଳି। ତ ଚାଲ। ଫାଇନାଲି ଆମର ସପିଂ ଶେଷ। ଆଉ ଏ ବ୍ୟାଗ୍ଟାରେ ପୁରା ଜିନିଷପତ୍ର ସବୁ ଫୁଲ୍ ହେଇଛି। ଆକ୍ଚୁଆଲି ଯାହା ଯାହା ବି ଦେଖେଇଥିଲୁ, ସେଇ ସବୁ ହିଁ ପରଚେସ୍ କରାହେଇଛି। ବହୁତ ଦିନ ପରେ ଅଂଶୁମାନ ସହିତ ବୁଲାବୁଲି କରିବା ପାଇଁ ଗୋଟେ ସୁଯୋଗ ମିଳିଲା। ମାନେ ଆମେ ଆକ୍ଚୁଆଲି ସ୍କୁଲ ଟାଇମ୍ରୁ ବହୁତ ବଢ଼ିଆ ଆମେ କ୍ଲୋଜ୍ ଫ୍ରେଣ୍ଡ। ଏବେ କିନ୍ତୁ ଆଉ ସମୟ ହେଉନି ଆଉ, ନାଇଁ କି?
ସମୟ ନାହିଁ, କାମରେ ବ୍ୟସ୍ତ ଯିଏ।
କାମ ଟିକେ ବ୍ୟସ୍ତ ରହିଯାଉଛୁ। ତେଣୁ ଯେତେବେଳେ ବି ସୁଯୋଗ ମିଳୁଛି ନା, ଆମେ ଏମିତି ବାହାରି ପଡ଼ୁଛୁ ଟିକେ ବୁଲାବୁଲି କରିବା ପାଇଁ। ଏବେ ତ ଆମର ସପିଂ ଫପିଂ ସବୁ ଶେଷ। ଏଇଟା ହେଉଛି ରିଲାଏନ୍ସ ସ୍ମାର୍ଟର ପାର୍କିଂ ଲଟ୍। ମାନେ କେଡ଼େ ବଡ଼ ପାର୍କିଂ ଲଟ୍ ଦେଖେ ହେଲା। ମାନେ ଆ ଭିତରେ ସବୁ ଯାକ 20ଟା ଖଣ୍ଡେ ବସ୍ ରହିଯିବନି?
ଆରାମସେ ରହିଯିବ।
ଆରାମ ରହିଯିବ ନାଇଁ? ତ ଏଇଠି ଆମ ଗାଡ଼ି ପାର୍କ ହେଇଛି।
20ଟା କ'ଣ, ଅଧିକା ରହିପାରିବ।
ତେଣୁ ଗାଡ଼ି ଏଠୁ ନେଇକି ଚାଲିବା। ଏବେ ଆମର ସବୁ କାମ ଦାମ ଶେଷ ବୋଧେ।
ଘରକୁ ଯିବା।
ତ ଏବେ ଆମେ ବାହାରି ପଡ଼ିଲୁ ନୟାଗଡ଼ ପାଇଁ। ତାକୁ ବାଟରେ ଗଲାବେଳେ ପିଚୁଗୁଳିରେ ଡ୍ରପ୍ କରିବି, ତାପରେ ମୁଁ ଚାଲିବି ନୟାଗଡ଼ ଆଉ। ତେଣୁ ଦେଖୁଥାନ୍ତୁ ବ୍ଲଗ୍ ଆଉ ଚାଲ। ସୋ ଗାଇଜ୍, ଫାଇନାଲି ଏବେ ଆସିକି ଘରେ ପାଇଲି। ଅଲମୋଷ୍ଟ ଏବେ ଟାଇମ୍ ହେଇଗଲା 6ଟା 33। ଭୁବନେଶ୍ୱରରୁ ବାଟରେ ରିଟର୍ନ କଲାବେଳେ ବେଗୁନିଆଠି ଅଂଶୁମାନ ନାୟକକୁ ଡ୍ରପ୍ କରିକି ଆସିଲି। ତ ଫାଇନାଲି ସବୁ କାମ ଦାମ ଶେଷ। ଆଉ ଯେହେତୁ ଭୁବନେଶ୍ୱର ଯାଇଥିଲୁ ଆଜି ବୁଲାବୁଲି କରିବା ପାଇଁ, ଆଉ ଆଜି ଦିନ ସାରା ଗୋଟେ ବହୁତ ବଢ଼ିଆ ମଜାମସ୍ତି ହେଲା। ଫାଷ୍ଟ ଅଫ୍ ଅଲ୍ ତ କଲେଜରେ ଯାହା କାମ ଦାମ ଥିଲା, ତାକୁ ପୁରା ବଢ଼ିଆ ଭାବରେ ସେଟଲ୍ କରାହେଲା। ଆଉ ଆଜି ଆମେ ଅନନ୍ତ ବାସୁଦେବ ମନ୍ଦିର ଭିଜିଟ୍ କଲୁ। ଆଉ ସେଇଠି ଆମେ ଦ୍ୱିପହର ଟାଇମ୍ରେ ଗୋଟେ ବଢ଼ିଆ ଅନ୍ନପ୍ରସାଦ ଖାଇଲୁ। ଆଉ ତାପରେ ଆମେ ରିଲାଏନ୍ସ ମଲ୍ ଯାଇଥିଲୁ, ଆଉ ଏକ ନମ୍ବର ମାର୍କେଟ ମଧ୍ୟ ଯାଇଥିଲୁ, ଗୋଟେ ବ୍ୟାଗ୍ଟେ ପରଚେସ୍ କରାହେଲା। ତେଣୁ ଏମିତି ସବୁ ଛୋଟ ମୋଟ କାମ ସବୁ ଯାହା ଥିଲା, ସବୁଗୁଡ଼ାକୁ ଶେଷ କରାହେଲା। ତ ଫାଇନାଲି ଆଜିର ଯେଉଁ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁ। ଆଶା କରୁଛି ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଦେଖା ହେବା ବହୁତ ଶୀଘ୍ର ଆଉ ଗୋଟେ ମଜାଦାର ଭିଡ଼ିଓରେ, ଗୋଟେ ମଜାଦାର ବ୍ଲଗ୍ରେ, ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ ସହିତ, ଗୋଟେ ଏକ୍ସପ୍ଲୋର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଚାଲ, ଗୁଡ୍ ନାଇଟ୍, ଗୁଡ୍ ବାଏ।